ଗଜପତି ଜିଲ୍ଲା ଆର୍ ଉଦୟଗିରି ଗ୍ରାମର ଶୈବପୀଠ ଉଦୟନାଥ ମନ୍ଦିରରେ ଶୀତଳଷଷ୍ଠୀ ଅବସରରେ ପାର୍ବତୀ ଏବଂ ମହାଦେବ ଶିବଙ୍କ ବିବାହ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ମନ୍ଦିର ପ୍ରଶାସନ ତଥା ଗ୍ରାମବାସୀ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱକୁ ସୁନ୍ଦର ତୋରଣ, ଲିଚୁମାଳ ଓ ଫୁଲରେ ସଜ୍ଜିତ କରାଯାଇଥିଲା। ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ, ଭଜନ ଆଦି ପରିବେଷଣ କରାଯାଇଥିଲା। ମନ୍ଦିରରେ ବରପିତା ପ୍ରଦୀପ ପତି ଓ କନ୍ୟାପିତା ଗୋପୀନାଥ ପାଣି ଉପସ୍ଥିତ ରହି ବୈଦିକ ମତେ ସକାଳେ ମହାଦେବ ଦମ୍ପତିଙ୍କ ନିର୍ବନ୍ଧ, ଗୁଆ ଅନୁକୂଳ, ନିମନ୍ତ୍ରଣ, ବାଟବରଣ, ବିବାହ, ହାତଗଣ୍ଠି, କଉଡ଼ି ଖେଳ ସାଙ୍ଗକୁ ବେଦୀ ଶୀତଳାଇବା ଆଦି କାର୍ଯ୍ୟ ରୀତିନୀତି ଅନୁସାରେ ପାଳିତ ହୋଇଥିଲା। ଉକ୍ତ ଶିବ ବିବାହ ଉତ୍ସବରେ ବରକନ୍ୟା ପକ୍ଷରୁ ବେଦୀରେ ବାହାଘର ବନ୍ଦାଣ ସାଙ୍ଗକୁ ନୂତନ ବସ୍ତ୍ର ଅଦଳବଦଳ କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। ଶୁକ୍ରବାର ଦିନ ସକାଳୁ ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରାଯାଇଥିଲା। ସନ୍ଧ୍ୟାରେ ବରଘର ପକ୍ଷରୁ ନଗର ପରିକ୍ରମା କରାଯାଇଥିଲା। ହସ୍ତଗଣ୍ଠି ସମୟରେ ଘଣ୍ଟା, ଢୋଲ, ମୃଦଙ୍ଗ, ଗିନି ଓ ହୁଳହୁଳି ଧ୍ୱନିରେ ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଏହି ବିବାହ କାର୍ଯ୍ୟରେ ମୁଖ୍ୟ ପୁରୋହିତ ଗୌରଚନ୍ଦ୍ର ମିଶ୍ର, ନିତେଇ ମିଶ୍ର ଏବଂ ମିହିର ଦାସ ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଉକ୍ତ ଉତ୍ସବରେ ଗ୍ରାମର ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।